ଗୁଡ୍ ମର୍ଣ୍ଣିଂ, ସ୍ୱପ୍ନ ଏବଂ ସରିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆଜ୍ଞା ମା ଉପରେ ଗୋଟେ କବିତା ଶୁଣେଇବି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଲାଗିବ ଯଦି କମେଣ୍ଟ କରିକି କହିବେ ନିଶ୍ଚୟ। ଯେତେବେଳେ ଡାକେ ମା, ଶିଉଳିର ଶୀତଳତା, ସମୁଦ୍ର ପରି ଗଭୀରତା ମମତାର କଣ୍ଠରେ କୁହେ, କାନ୍ଦନା ରେ ବାବା, କାନ୍ଦନା, ମା ତ ଅଛି ନା। ସହସ୍ର ଚକ୍ଷୁ ବିପନ୍ନ ମୁଖ କରି ମା କୁହେ, ବାହାରେ ଖୋଜନି ବାବା, ବିଷାକ୍ତ ଦୁନିଆ, କ୍ଷୁଧାର୍ତ ମଣିଷ, ଆ ତତେ ମୁଁ ମୋ ଆଞ୍ଚଲର ଛାୟାରେ ଘୋଡ଼େଇ ନେବି, ନଜର ନ ଲାଗିବା ପାଇଁ କଜଳର ଟୀକା ଦେବି। ସେ ହେଉଛି ମା। ମା ତ ତୋ ପାଖରେ ଅଛି ନା। ମା କହିଲେ ସୂର୍ଯ୍ୟର ସକାଳ, ମା କହିଲେ ତୃଷ୍ଣାର ଜଳ, ମା କହିଲେ ଛାୟାର। ଯେତେବେଳେ ଡାକେ ମା, ଗିର୍ଜା ମନ୍ଦିରରେ ସ୍ୱର ସମସ୍ତଙ୍କର ଏକା, ମାର କୌଣସି ବିକଳ୍ପ ନାହିଁ। ମା ତ ମା। ମୁଁ ବଡ଼ ଦୁଃଖରେ ଅଛି ମା, ମୁଁ ବଡ଼ ଯନ୍ତ୍ରଣାରେ ଅଛି। ମା ସବୁ କାମ ଛାଡ଼ି ଉଠି ଆସି କହେ, ଚିନ୍ତା କରନି, ମା ତ ଅଛି ନା, ସବୁ ଦୁଃଖ ସବୁ ଯନ୍ତ୍ରଣା ତୋର ଦୂର ହେଇଯିବ। ଏହା ହେଉଛି ମା। ଏହା ଥିଲା ଆଜ୍ଞା ମୋର କବିତା। ସମସ୍ତେ କିଛି ନା କିଛି ମା ବିଷୟରେ କହିଥାନ୍ତି। ଆଜିକାଲି ବହୁତ ଶିକ୍ଷା ମଧ୍ୟ ଦେଇଥାନ୍ତି ଯେ ଆଜିକାଲି ପ୍ରଥମ ଶ୍ରେଣୀରୁ ଦ୍ୱିତୀୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ଲୋକ କହିଥାନ୍ତି ସେ କିଛି ନୁହେଁ, ଆମେ ସେଇ ପ୍ରଥମ ଶ୍ରେଣୀରୁ ଆସିଯାଇଛୁ। କିନ୍ତୁ ଗୋଟେ ଛୁଆକୁ ପାଳିବାରେ କେମିତି ଲାଳନ ପାଳନ କରାଯାଏ, ସେ କେବଳ ଗୋଟେ ମା ହିଁ ମାଆକୁ ବତେଇଥାଏ, କିମ୍ବା ଶାଶୁ ବି ମା ହିଁ, ମା ବି ମା ହିଁ। ପୁରୁଷ ପିଲାର ସେତେଟା ଜ୍ଞାନ ନଥାଏ। ନର୍ମାଲ ଡେଲିଭରି, ସିଜରିଆନ୍ ଡେଲିଭରି ହେଲେ ବି କଷ୍ଟ ସେଇ ଗୋଟେ ଥାଏ। ପ୍ରତ୍ୟେକ ଦିନ ଗୋଟେ ଛୁଆକୁ ଦୁନିଆକୁ ଆଣିବା ପାଇଁ ଜୀବନରେ ସଂଘର୍ଷ ଜାରି ଥାଏ। ତେବେ କୁହନ୍ତୁ ଆଜ୍ଞା, ମା ହେବାଟା କ'ଣ କଥା? ମା କ'ଣ ଅଣଦେଖା ଜିନିଷ? କିଛି ଲୋକ ଏମିତି ବି ଅଛନ୍ତି, ନିଜ ମା ହିଁ ମା, ଅନ୍ୟ ମାକୁ ରେସପେକ୍ଟ ଦେବା ବି ଶିଖାନ୍ତି। ତୋ ମା ତ ମାନେ ମାର କୌଣସି ରୂପ ଅଛି? ସେ ତମ ମା ତମକୁ ଯେତେ କଷ୍ଟ ଦେଇ ଜନ୍ମ କରିଛି, ସମସ୍ତଙ୍କ ମା ସମସ୍ତଙ୍କୁ ସେତିକି କଷ୍ଟ ଦେଇ ଜନ୍ମ କରିଛି, ଲାଳନ ପାଳନ କରିଛି। ଆଜି ଆମେ ବି ମା ହେଇଛୁ, କଷ୍ଟଟା ଜାଣିପାରୁଛୁ। ତେବେ ମୋତେ ନିଶ୍ଚୟ କୁହନ୍ତୁ ଆଜ୍ଞା, ମା ହେବାଟା କ'ଣ ସହଜ କଥା?